ଅଡୁଆରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲଙ୍କ ନାଁରେ ଆସିଛି ଏକାଧିକ ଅଭିଯୋଗ। ସହରର ବିଭିନ୍ନ ସ୍ଥାନରେ ତାଙ୍କ ଗିରଫ ଦାବିରେ ଲଗାଯାଇଛି ପୋଷ୍ଟର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଫ୍ଲାଏଓଭର ବ୍ରିଜ୍ରେ ଲଗାଯାଇଥିଲା ପୋଷ୍ଟର, ଯେଉଁ ପୋଷ୍ଟରରେ କୁଳପତିଙ୍କ ଫଟୋ ବି ରହିଥିଲା। ଏପରିକି ତାଙ୍କୁ ଗିରଫ କରିବାକୁ ମଧ୍ୟ ଦାବି କରାଯାଇଛି। କିଛି ସମୟ ପରେ ସେହି ପୋଷ୍ଟରକୁ କେହି ଚିରିଥିବା ଦେଖିବାକୁ ମିଳିଥିଲା। ଖାଲି ଫ୍ଲାଏଓଭର ନୁହେଁ, କଚେରୀ ଅଞ୍ଚଳ ଓ ମହାନଗରର ଅନେକ ସ୍ଥାନରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। କିଏ ଲଗାଇଛି ପୋଷ୍ଟର? ପୋଷ୍ଟର ଲଗାଇବା ପଛର କ'ଣ ରହିଛି କାରଣ? ସେପଟେ କୁଳପତି ଏବେ ରହିଛନ୍ତି ଛୁଟିରେ। କୁଳପତି ଦାୟିତ୍ୱ ନେବା ଦିନଠାରୁ ରହିଥିଲେ ବିଶ୍ୱବିଦ୍ୟାଳୟ ଅତିଥିଶାଳାରେ। ପ୍ରଶ୍ନ ଉଠୁଛି, କାହିଁକି ବିବାଦୀୟ ହେଉଛନ୍ତି କୁଳପତି ମିତ୍ତଲ? କାହିଁକି ତାଙ୍କ ବିରୋଧରେ ଲଗାଯାଇଛି ପୋଷ୍ଟର? ଏ ପ୍ରଶ୍ନର ଉତ୍ତର ଖୋଜିଲେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କିଛିଦିନ ତଳେ ଯୁକ୍ତ 3 ପରୀକ୍ଷା ପ୍ରଶ୍ନ ଲିକ୍ ଘଟଣାରେ ସନ୍ଦେହ ଘେରକୁ ଆସିଥିଲେ କୁଳପତି। ସେହିପରି ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଅଭିଯୋଗ ବି ରହିଛି ତାଙ୍କ ନାଁରେ। ଦୁଇଟି ପର୍ଯ୍ୟାୟରେ ବିଶ୍ୱବିଦ୍ୟାଳୟ ଆକାଉଣ୍ଟରୁ 29 ଲକ୍ଷ ଟଙ୍କା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି କୁଳପତି ପୁଣି ଉକ୍ତ ଟଙ୍କା ବିଶ୍ୱବିଦ୍ୟାଳୟ ଆକାଉଣ୍ଟକୁ ଫେରାଇବା ଅପମାନଜନକ ସ୍ଥିତି ସୃଷ୍ଟି କରିଥିଲା। ସେହିପରି ପିଲାଙ୍କୁ ଦିଆଯାଇଥିବା ସ୍ୱର୍ଣ୍ଣ ଫଳକରେ ଘୋଟାଲା ହୋଇଥିବା ଅଭିଯୋଗ ଆସିଛି ତାଙ୍କ ନାଁରେ। ସ୍ୱଚ୍ଛ ଭାରତ ମିଶନ ନାଁରେ ବି ହୋଇଛି ଟଙ୍କା ହେରଫେର। ଏସବୁ ବିବାଦୀୟ ପ୍ରସଙ୍ଗରେ ଏବେ ଛନ୍ଦି ହୋଇପଡ଼ିଛନ୍ତି କୁଳପତି। କ'ଣ ହେବ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯାହା କେବଳ ଦେଖିବାକୁ ବାକି ରହିଲା। Bureau report, News 8 Odia.